ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ବିଜେପିର ରଣନୀତି। 2024 ନିର୍ବାଚନରେ ବିଜେପି ଟାର୍ଗେଟରେ ଏସ୍ଏଚ୍ଜି ମହିଳା। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି ଶକ୍ତି ବନ୍ଦନ କର୍ମଶାଳା। ଏଥିରେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନା ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ନେବା ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା, ଏସ୍ଏଚ୍ଜି ମହିଳାଙ୍କ ପାଇଁ କେନ୍ଦ୍ରର ଭୂମିକା ଆଦି ପ୍ରସଙ୍ଗରେ ମହିଳାଙ୍କୁ ସଚେତନ କରାଯିବ।
यही दुर्भाग्य है, प्रधानमंत्री आवास को बीजू आवास देना, राशन में भी अपना लेबल लगा के देना। कम से कम भारत सरकार और प्रदेश सरकार से जो मिल रहा है वो कम से कम केंद्र को तो श्रेय देना चाहिए। स्वयं सहायता समूह पूरे देश में 10 करोड़ के लगभग अब होने जा रहा है। 2 करोड़ दीदियों को लखपति बनाने का माननीय प्रधानमंत्री जी ने लक्ष्य दिया है। बहुत सारी दीदियां लाख रुपए बचा रही हैं। हमारे लक्ष्य की आने वाले समय में हमारी दीदियां पूरी सक्षम हो। उड़ीसा में एक कठिनाई में स्वयं आई थी पुरी में, तो जहाँ प्रधानमंत्री आवास में मैं घर में गई तो वहाँ बीजू आवास लिखा था। तो कम से कम इतना तो नहीं करना चाहिए।
ସ୍ୱୟଂ ସହାୟତା ଗୋଷ୍ଠୀରେ ଯାହା ଲୋନ ମିଳୁଛି 11% ଭିତରୁ ଆମ କେନ୍ଦ୍ର ସରକାର ତା ଭିତରୁ 7% ଲୋନଟା ଦଉଛି। ସୋ ସେଇଥିପାଇଁ ଗୋଟେ ସିଂହ ଭାଗ ଆଉ ପୁରା ସମ୍ପୂର୍ଣ୍ଣ ଭାଗରେ ଯଦି ଆମେ କହିବା ପାଇଁ ଯିବା, କେନ୍ଦ୍ର ସରକାରର ଯୋଜନା ଆଉ ଯାହା ବି ପଇସା ଆସୁଛି ସେଇଟା କେନ୍ଦ୍ର ଦଉଛି, ଏଇଟା ଭୁଲ ହବ ନାହିଁ। ଏଇ ବାର୍ତ୍ତାଟା ଆମର ସବୁ ଭଉଣୀମାନଙ୍କ ପାଖକୁ ଯାଉ, ସେଇଟା ହଉଛି ଆମର ଇଚ୍ଛା।